ଯେଉଁ ବୟସରେ ନିଜେ ଆରପାରିକୁ ଚାଲିଯିବା କଥା, ସେହି ବୟସରେ ନିଜ ଆଖି ସାମ୍ନାରେ ଜନ୍ମକଲା ପୁଅମାନଙ୍କ ମୃତ୍ୟୁକୁ ଦେଖିଲେ। ଜଣେ କି ଦୁଇ ଜଣ ନୁହେଁ, ବରଂ ତିନି ତିନିଟି ପୁଅ ଆଗପଛ ହୋଇ ଆରପାରିକୁ ଚାଲିଗଲେ। ଏହାପରେ ଯାତ୍ରୀ ମୁଣ୍ଡାଙ୍କ ଉପରେ ଯେମିତି ଆକାଶଟା ଛିଡ଼ି ପଡ଼ିଲା। ଭାଗ୍ୟକୁ ଆଦରି ଭାବିଥିଲେ ନାତି ନାତୁଣୀ ଓ ବୋହୂଙ୍କ ମୁହଁକୁ ଚାହିଁ ବାକି ଜୀବନ କାଟିଦେବେ। ହେଲେ ବୋହୂମାନେ ପରପୁରୁଷର ହାତକୁ ଧରି ନିଜର ସ୍ୱାର୍ଥକୁ ଦେଖି ଜନ୍ମକଲା ପିଲାମାନଙ୍କୁ ବୁଢ଼ୀ ଶାଶୁଟା ପାଖରେ ଛାଡ଼ି ଚାଲିଗଲେ। ବଳ ବୟସ ଆଉ ନାହିଁ, ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି। ଏମିତିକି ଆଖିକୁ ଠିକ୍ ଭାବରେ ଦେଖା ବି ଯାଉନି, ପୂରା ଦେହ ଥରୁଛି। କେତେବେଳେ ଜୀବନ ଚାଲିଯିବ ତାହା ବି ଅଜଣା। ଯେଉଁ ବୟସରେ ପୁଅ ବୋହୂଙ୍କ ସେବା ପାଇବା କଥା, ସେହି ବୟସରେ ବେସାହାରା ହୋଇପଡ଼ିଛନ୍ତି। ଏମିତିକି ବୃଦ୍ଧ ମହିଳାଙ୍କ କାନ୍ଧରେ ଦୁଇ ନାତିର ବୋଝ ରହିଥିଲା। ନାତିକୁ କିପରି ପାଳିପୋଷି ବଡ଼ କରିବେ ତାକୁ ନେଇ ଚିନ୍ତାରେ ଥିଲେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁଡ଼ିପସା ପଞ୍ଚାୟତ କୁଣ୍ଢେଇ ଗ୍ରାମର ମୁଣ୍ଡା ସାହିରେ ରୁହନ୍ତି ଆଦିବାସୀ ବୃଦ୍ଧା ଯାତ୍ରୀ ମୁଣ୍ଡା। ବୟସ ପାଖାପାଖି 80 ହେବ। ଯାତ୍ରୀ ମୁଣ୍ଡାଙ୍କର ତିନୋଟି ପୁଅ ଥିଲେ। ପୁଅ, ବୋହୂ ଏବଂ ନାତି ନାତୁଣୀଙ୍କୁ ନେଇ ବେଶ ହସ ଖୁସିରେ ଚାଲିଥିଲା ତାଙ୍କର ସଂସାର। ହେଲେ 7 ବର୍ଷ ତଳେ ମାଡ଼ି ଆସିଥିଲା ଯାତ୍ରୀ ମୁଣ୍ଡାଙ୍କ ପରିବାରକୁ କାଳଗ୍ରହ। ଯାତ୍ରୀ ମୁଣ୍ଡାଙ୍କ ମଝିଆ ପୁଅ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କଲେ। ପରେ ତାଙ୍କ ସ୍ତ୍ରୀ 7 ବର୍ଷର ପୁଅକୁ ଛାଡ଼ି ପରପୁରୁଷ ସହିତ ପଳାଇଲେ। ଆଉ ସେବେଠାରୁ ଯାତ୍ରୀ ମୁଣ୍ଡାଙ୍କ ଉପରେ ନାତି ଚନ୍ଦନର ଦାୟିତ୍ୱଭାର ପଡ଼ିଲା। ଏତିକିରେ ଯାତ୍ରୀ ମୁଣ୍ଡାଙ୍କ ଦୁଃଖ ସରିନଥିଲା। ମଝିଆ ପୁଅ ମୃତ୍ୟୁର ଦୁଃଖ ମନରୁ ଲିଭିନଥିବା ବେଳେ ଠିକ୍ ବର୍ଷକ ପରେ ସାନ ପୁଅ ବଣୁ ମୁଣ୍ଡାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ତାଙ୍କ ସ୍ତ୍ରୀ ମଧ୍ୟ 9 ମାସର ପୁଅକୁ ଛାଡ଼ି ପରପୁରୁଷର ହାତ ଧରି ଚାଲିଗଲେ। ଶେଷରେ ସାନ ନାତିର ବୋଝ ମଧ୍ୟ ଯାତ୍ରୀ ମୁଣ୍ଡାଙ୍କ ଉପରେ ଲଦି ହୋଇଥିଲା। ବୟସର ଅପରାହ୍ନରେ ଅନ୍ଧୁଣୀ ଯାତ୍ରୀ ମୁଣ୍ଡା ଦୁଃଖେ କଷ୍ଟେ ଭିକ ମାଗି ଦୁଇ ନାତିଙ୍କୁ ବଡ଼ କଲେ। ହେଲେ ସେତିକିରେ ଦୁଃଖ ସରିନଥିଲା। ଅଦିନିଆ ଝଡ଼ରେ ଘରର ଛପର ଉଡ଼ିଯିବା ପରେ ବଡ଼ ପୁଅର ବାରଣ୍ଡାରେ ଆଶ୍ରୟ ନେଇଥିଲେ ଯାତ୍ରୀ ମୁଣ୍ଡା। ଭାବିଥିଲେ ବଡ଼ ପୁଅର ମୁହଁକୁ ଚାହିଁ ବାକି ଜୀବନ କାଟିଦେବେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ବଡ଼ ପୁଅ ବି ଆରପାରିକୁ ଚାଲିଗଲା। ପରେ ବିଧବା ସ୍ତ୍ରୀ ଓ ତାର ଦୁଇ ନାବାଳକ ପୁଅ ଏବଂ ଝିଅ, ତା ସହିତ ମଝିଆ ପୁଅ ଏବଂ ସାନ ପୁଅର ନାତିଙ୍କ ବୋଝକୁ ବୋହିବା ଯାତ୍ରୀ ମୁଣ୍ଡାଙ୍କ ପାଇଁ ବହୁ କଷ୍ଟ ହୋଇପଡ଼ିଛି। ଆଖିକୁ ଦେଖାଯାଉନାହିଁ କି ଛିଡ଼ା ହେବା ପାଇଁ ଅଣ୍ଟାରେ ଆଉ ବଳ ନାହିଁ। ମୁଣ୍ଡ ଗୁଞ୍ଜିବା ପାଇଁ ଘର ନଥିବାରୁ ନାବାଳକ ନାତି ନାତୁଣୀ ଓ ବିଧବା ବୋହୂକୁ ଧରି ଯାତ୍ରୀ ମୁଣ୍ଡା ବର୍ତ୍ତମାନ ଅନ୍ୟ ଜଣଙ୍କ ଘର ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ଏସବୁ ଘଟଣା ପ୍ରଥମେ A1 ଟିଭିରେ ପ୍ରସାରିତ ହୋଇଥିଲା। କିଛିଦିନ ତଳେ ଖବର ପାଇ ବାଂଶପାଳ ଆସ୍ପାୟାର ଟିମ୍ ତରଫରୁ ଦୁଇ ନାବାଳକ ନାତିକୁ ଆଶ୍ରମରେ ନେଇ ରଖିଥିଲେ ହେଁ ଅନ୍ୟ 3 ଜଣ ନାତି ନାତୁଣୀଙ୍କୁ ଏଯାଏଁ ଥଇଥାନ କରାଯାଇନାହିଁ। ଅନ୍ୟପଟେ ଗତ ରବିବାର ଦିନ ଦଳିତ ଆଦିବାସୀ ବିକାଶ ସଂସ୍ଥାନ କେନ୍ଦୁଝର ତରଫରୁ ଯାତ୍ରୀ ମୁଣ୍ଡା ଓ ତାଙ୍କର ପରିବାରର ସମସ୍ତ ସମସ୍ୟା ବିଷୟରେ ଅବଗତ ହୋଇ ସମସ୍ୟାର ସମାଧାନ ପାଇଁ ହାତ ବଢ଼ାଇଛନ୍ତି। ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଯାତ୍ରୀ ମୁଣ୍ଡାଙ୍କ ସମସ୍ତ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଅନୁରୋଧ ମଧ୍ୟ କରାଯାଇଛି। ସେପଟେ ଯାତ୍ରୀ ମୁଣ୍ଡାଙ୍କୁ ସରକାରୀ ଡାକ୍ତରଖାନାକୁ ଆଣି ଆଖି ଅସ୍ତ୍ରୋପଚାର କରାଇବା ଓ ତାଙ୍କୁ ଲୁଗାପଟା, ଖାଦ୍ୟପେୟ ଆଦି ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି।
ଏଥିସହିତ ବିଧବା ବଡ଼ବୋହୂକୁ ତୁରନ୍ତ ବିଧବା ଭତ୍ତା ପ୍ରଦାନ ସହିତ ସରକାରୀ ଯୋଜନାରେ ଏକ ନୂତନ ଘର ଯୋଗାଇ ଦେବା ଏବଂ 3 ନାବାଳକ ପିଲାଙ୍କୁ ଆଶ୍ରମ ସ୍କୁଲରେ ରଖି ପାଠ ପଢ଼ାଇବା ପାଇଁ ପ୍ରଶାସନ ନିକଟରେ ଦାବି ହୋଇଛି। କେନ୍ଦୁଝରରୁ ଦୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odia.